ହାଇକୋର୍ଟ ବେଞ୍ଚ ପାଇଁ ସମ୍ବଲପୁରରେ ଓକିଲ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଘଟଣାରେ ବଢୁଛି ଗିରଫଦାରୀ। ଆଉ ଦୁଇ ମହିଳା ଆଇନଜୀବୀଙ୍କ ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ବ୍ୟକ୍ତିଙ୍କର ସଂଖ୍ୟା ପହଞ୍ଚିଲା 35ରେ। ଆଗକୁ ଆହୁରି ହୋଇପାରେ କାର୍ଯ୍ୟାନୁଷ୍ଠାନ। ହାତୀ ମଣିଷ ମୁହାଁମୁହିଁରେ ପୁଣି ଗଲା ଜୀବନ। ଦେବଗଡ଼ ରିଆମାଳ ରେଞ୍ଜ ଚିରୁଗୁଣିକୁଦ ଗାଁରେ ଜଣେ ଚାଷୀଙ୍କୁ ଦଳି ମାରିଦେଇଛି ହାତୀ। ରାତିରେ ଧାନ ଖଳା ଜଗିଥିବା ବେଳେ ଆକ୍ରମଣ କରିଥିବାର ସୂଚନା। ଢେଙ୍କାନାଳ ଜାଲ ନୋଟ୍ କାରବାର ମାମଲାରେ ଦେବଗଡ଼ରୁ ଗିରଫ ହେଲେ ଆଉ ଦୁଇ ଅଭିଯୁକ୍ତ। ଏମାନେ ହିଁ ରାକେଟର ମାଷ୍ଟରମାଇଣ୍ଡ ହୋଇଥିବାର ସନ୍ଦେହ। ଆଗରୁ ଧରାପଡ଼ିଥିଲା ଆଉ ଜଣେ ଅଭିଯୁକ୍ତଙ୍କ ପାଖରୁ ଜାଲ ନୋଟ୍ର କାଗଜ, ଲାପଟପ୍ ଓ ପ୍ରିଣ୍ଟର ଜବତ। ଆଗରୁ ଡକାୟତି ସହିତ ବିଭିନ୍ନ ଅପରାଧ ମାମଲା ରହିଛି ଏମାନଙ୍କ ନାଁରେ। ଆଜି ରାଜ୍ୟ କଂଗ୍ରେସର ଉଚ୍ଚସ୍ତରୀୟ ବୈଠକ। ଯୋଗଦେବେ ପ୍ରଭାରୀ ଚେଲା କୁମାରଙ୍କ ସହିତ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। 9ରୁ 90 ମିଶନ ପାଇଁ ନେତାଙ୍କୁ ଏକଜୁଟ କରିବାକୁ ଦଳର ଉଦ୍ୟମ। ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଇକୋ ଟୁରିଜିମ୍ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଲା ମହାବଳ ବାଘ। ସୂଚନା ଦେଲେ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଗତ 1 ତାରିଖରେ ମହାବଳକୁ ଦେଖିଥିଲେ ପର୍ଯ୍ୟଟକ ଓ ବନ ବିଭାଗର କର୍ମଚାରୀ। ବାଘ ସୁରକ୍ଷା ପାଇଁ ଶିକାରୀଙ୍କ ଉପରେ ନଜର ରଖାଯାଇଥିବା କହିଲେ ଡିଏଫ୍ଓ। କାଲିର ଶ୍ରମିକ ଆଜିର ମାଲିକ। ସୁରତ ଯାଇଥିଲେ ଦାଦନ ଖଟିବାକୁ, କରୋନାରେ ଫେରିଲେ ମାଲିକ ହୋଇ। ଜନ୍ମମାଟି ଗଞ୍ଜାମ ବାଳକୃଷ୍ଣପୁର ଗାଁରେ ସୂତାକଳ କରିଛନ୍ତି ଶିଶିର ଗୌଡ଼। ସୁରତରୁ ଟେକ୍ନିସିଆନ୍ ଆଣି ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି କପଡ଼ା। ବାହାରକୁ ହେଉଛି ରପ୍ତାନୀ। ଦେଖିବା ଏ ରିପୋର୍ଟ। ଫିଫା ବିଶ୍ୱକପ୍ରେ ଆଜି ଗ୍ରାଣ୍ଡ ଫିନାଲେ। ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ ଟାଇଟଲ ଟକ୍କର। ଟ୍ରଫି ସହିତ ଲିଓନେଲ ମେସିଙ୍କୁ ବିଦାୟ ଦେବାକୁ ଆର୍ଜେଣ୍ଟିନାର ଲକ୍ଷ୍ୟ। ସେପଟେ ଟାଇଟଲ ବଜାୟ ରଖିବାକୁ ଉଦ୍ୟମ କରିବ ଫ୍ରାନ୍ସ। କଇଁଛର ପୂର୍ବାନୁମାନ, ଏଥର ଆର୍ଜେଣ୍ଟିନା ହେବ ଚାମ୍ପିୟନ। ଏବଂ ଚିଟାଗଙ୍ଗ ଟେଷ୍ଟ ବିଜୟଠୁ 4 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ବାଂଲାଦେଶକୁ ଦରକାର 241 ରନ୍। ବିଶାଳ 513 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଘରୋଇ ଟିମ୍। ଆଜି ଶେଷ ଦିନ ହୋଇଥିବାରୁ ମ୍ୟାଚ୍ ରୋମାଞ୍ଚକର ହେବାର ଆଶା।